ହଁ, ଠିକ୍ ଅଛି। ସନ୍ତୁଳା, ମୁଁ ସନ୍ତୁଳା ପାଇଁକି ବସେଇଛି, ପରିବା ଭିତରେ ବସାଇ ଦେଇଛି। ଏପଟେ ଠିକ୍ ଅଛି। ଆଉ welcome ମୁଁ କରିପାରିବି, ସେଇଥିପାଇଁ ମୋତେ welcome କାହିଁକି ନ କରିବି ଭିଡ଼ିଓ ଷ୍ଟାର୍ଟ କରୁଛି। ବାହାରୁ ଆଣିବା ମାନେ ତ ସବୁବେଳେ ବାହାରୁ ଆସୁଛି, ସେଥିପାଇଁ ହେଉଛି।
କଣ ଅଛି?
ଘରେ ହିଁ ଭଲ।
ମୋତେ ବସି ବସି ବୋର୍ ଲାଗୁଛି।
ଘରେ ଆସି ଆସି ବୋର୍ ଲାଗୁଛି, ଆପଣ ନେଇ ବୋର୍ ହେଇଯାଉଥିବେ, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହଉନି। କେତେ କଥା ଭିଡ଼ିଓ ଦେଖିବେ?
କଥା ହଉଛି ନା। ପୁରୀ ବି ଆସିଯାଇଥିଲି ବୁଲିବା ପାଇଁ।
ଆଉ
କ'ଣ ସବୁବେଳେ ଖାଲି ଘରେ ରୁହ, ଘରେ ଡାଲମା ଭାତ ଖାଅ, ଘରେ ରୁହ, ଡାଲମା ଭାତ ଖାଅ। କାର୍ତ୍ତିକ ମାସରେ ମାନେ ମନ ଦୁଃଖ ନାହିଁ, ମୁଁ ନନଭେଜ ଖାଉନି ବୋଲି କୁଆଡ଼େ ନଉନ, ମୁଁ ଉପରେ ଡିପେଣ୍ଡେଡ଼ ପୁରା।
ଆଉ ତାପରେ ରୁଟି ବି କରିବି, ଦେଇଛି, ରୁଟି କରିବି ଆଉ।
ଆଜି ଯାଇକି ପୁରୀ ବି ନେଇନାହାନ୍ତି, ପୁରୀ ବି।
ଦେଖନ୍ତୁ କେମିତି ହଉଛି। ଖାଲି ସବୁ ଭିଡ଼ିଓରେ ପୁରୀ ନେଇନ, ପୁରୀ ନେଇନ, ପୁରୀ ନେବି। ହେଇଯାଇଛି, ଜାଣିଛୁ? କେତେବେଳେ ଭଲସେ?
5ଟା ସିଟି।
ଆମର ଏ ପ୍ରେସର ସିଟି ଦଉନି, ସିଟି ଦେଲାକୁ ହଉନି। ହଁ।
କିଛି ନାହିଁ। ହଉ ଛାଡ଼, ଭଲ ଲାଗିଲା ନାହିଁ, ଆଉ କଣ ଝଗଡ଼ା କରିବି?
ଯାଇନ, ଯିବା ଆଉ।
ଯାଇନୁ କଣ? 6-7 ବର୍ଷ ଭିତରେ ପୁରୀ ଲୋକ 10 ଥର ଯାଉଛନ୍ତି ମାସରେ।
ତ ଡରି ଲାଗି ନା।
ସେଇଟା ଭୁଲ କଥା।
ଭୁଲ କଥା ନାହିଁ, ସେଇଟା ହିଁ ହବ ଯୋଉଟା।
ଭୁଲ କଥା। ନ ବାହାରିଲେ ହିଁ କେମିତି ହବ? ଲୋକ କୁହନ୍ତି ଡୋରି ଲାଗିବ, ବାହାରିଲେ ସିନା ଡୋରି ଲାଗିବ।
ଆଉ କରିସାର, ତମ ଦେଖିବି ଭିଡ଼ିଓରେ ଆଉ।
ଏଇ ଘର କରିକି ଖାଇବା କଣ ଅଛି?
ଆଉ କନୁ ଅନୁ ତାହେଲେ।
ଆଉ ସବୁବେଳେ ଖାଲି ଘରେ ବସି ମତେ ରଖିବୁ, କୁଆଡ଼େ ବି ନିଆ ନାହିଁ, କିଛି କରୁନି।
ସବୁବେଳେ ଦେଖ, ତା ମୁହଁ ସବୁବେଳେ ଏମିତି ଫୁଲିକି ରହିଥାଏ।
ସବୁବେଳେ?
ସବୁବେଳେ।
ସବୁବେଳେ ମୋ ନାଁରେ ବହୁତ କଥା ଗପୁଛ। ହଁ, ନିଜର ଫୁଲିକି ରହିଥାଏ।
ମୋର ଗାଲ ମୋର ଗାଲ ସାଙ୍ଗେ ଫସି ଯାଇଛି, ଆଉ ସେଥିରେ କଳେଇ ଗରମ କରିକି ପିଆଜ।
ସବୁବେଳେ କଣ ପାଇଁ କହୁଛ? ସବୁବେଳେ ଫୁଲିକି ରହିଥାଏ କଣ?
ହଁ।
କି କଥା?
ମାନେ କଣ ଭଲ ଲାଗିଲାନି?
ସବୁବେଳେ ମୁଁ ଫୁଲିକି ରହିଥାଏ ମାନେ?
କହିଦେଲି ଏମିତି କଣ ମାନେ?
କହିଦେଲି ଏମିତି, ମୁଁ କହିବାର ସେଟା ଲୋକ ଧରିବେ, ସେଟା ପଏଣ୍ଟ କରି ଧରିବେ। କହିଦେଲି ଏମିତି, ମୋ ନାଁରେ ଏତେ କଥା ମିଛ।
ଏସବୁ ଦେଖିବେ ସମସ୍ତେ, ରିଅଲ ଫାଇଟିଂ।
जैसे जिसकी
ଦେଖନ୍ତୁ କେମିତିଆ ହେଇଛି।
जैसे जिसकी
ସୋଚ। ଆଉ କଣ ତ ଅଛି? ଏ କଡ଼େଇଟା ବହୁତ ପୁରୁଣା ହେଇଗଲାଣି। ହୁଁ।
କହି କହି କରେଇ
ହୁଁ।
କହି କହି କରେଇ କିଣା।
ହବ, ଏକାଥରେ କିଣା।
ଏଇଟା ରିସ୍କ ବହୁତ କଡ଼େଇରେ କରିବା।
ଗୋଟେ ଆକ୍ଚୁଆଲି ପୁରା ହାଲକା, ତାପରେ ଗୋଟେ ହାତେ ଧରିକି ଗୋଟେ ହାତେ ନହେଲେ ହବନି, କାରଣ କେତେବେଳେ ଗଳିବ ଠିକ୍ ନାହିଁ।
ମାନେ ୱେଟ୍ ହିଁ ନାହିଁ କଡ଼େଇ।
ତ ମୁଁ ହାଲକା କରିଥିଲି।
ଆଉ ମାନେ ଡର ଲାଗୁଛି କଥା।
ଏପଟେ ତ ପିଆଜି ଏଠି ହେଇଗଲା, ଆଉ ସେପଟେ ସେ
ଏ ଲାଇଟ୍, ଆଉ ଲାଇଟ୍ ଲଗେଇଦିଅ।
ଆଉ ଫ୍ଲାୱାର୍ସରେ ଆଖିଟା ଏଇଟା ଆପଣଙ୍କୁ କହିଥିଲି ଖରାପ ଥିଲା। ଫାଷ୍ଟ ଆଖି ବେଶୀ ବିନ୍ଧୁଛି ଆଖି ନା।
ମୁଁ ସବୁବେଳେ କହେନି, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ପାଟି କରେନି? ହଁ।
ତ ସେଇଟା କାହିଁକି ଏବେ ଜଣା ପଡ଼ିଲା?
ନା, ମୁଁ ସବୁବେଳେ ରାତିରେ କହେନି କି ଲାଇଟ୍ ବନ୍ଦ କର, ଲାଇଟ୍ ଲଗେଇଲେ ମାନେ ଝଗଡ଼ା ହବ। ଲାଇଟ୍ କାହିଁକି ଲଗେଇଲେ? ମୁଁ ତୁ ମାନେ କ'ଣ ଆଉଲ କି ତୁ ମାନେ ରାତି ହେଲେ ଲାଇଟ୍ ତୁ ଡରୁଛୁ? ମୁଁ ସବୁବେଳେ ପାଟି କରେ। ମାନେ ଏବେ ନା ଏସବୁ ଲାଇଟ୍, ମୁଁ କହୁଛି ଲାଇଟ୍ ବନ୍ଦ କରିଦେ, ସେଇ ଲାଇଟ୍ ଲାଗିଥିବ।
ଆଉ ଏ ଲାଇଟ୍ଟା ଗୋଟେ ସର୍ଟ ଭିଡ଼ିଓ କରୁଥିଲି, କେତେ ଆଉ।
ଲାଇଟ୍କୁ ମୋତେ ଦେଖିଲେ ତ ଆଲର୍ଜି ଲାଗୁଛି।
ଦେଖ।
ଏବେ ମୋତେ ଦେଖାଯାଉନି ତମେ, ପୁରା ବ୍ଲର୍ ଦେଖାଯାଉଛି। ମତେ କହୁଛି ଚଷମା ମତେ କହୁଛି ଚଷମା ପିନ୍ଧି ଏ ହଉନ।
ବେଶୀ ଟାଇମ୍ ଫୋନ୍ ଧରି ହଉନି, ହାତ କଣ ହେଉଛି। ଚଷମା ନ ପିନ୍ଧିଲେ ଆଖି ଟିକେ କାଟୁନି।
କିନ୍ତୁ ଗୋଟେ ଆଦତ ହେଇଯିବ।
ଆଦତ ହବନି ସେମିତି ସମସ୍ତଙ୍କର।
ମୁଣ୍ଡ ବୁଲେଇବ, ମାନେ ଖୋଲିଲେ ମାନେ ମୁଣ୍ଡ ବୁଲେଇବ। ଘରେ ବସି ବସି ବୋର୍ ବୋର୍ ବୋର୍। ଖାଲି ଘରେ ବସ, କ'ଣ ଅଛି କରିକି ଖାଅ। ଆଉ ଏଇଠି ବସି କ'ଣ କରୁଛ? ହଁ।
ଲେଖୁଛି ଗୋଟେ ଜିନିଷ ଏମିତି ଆଉ।
ସମସ୍ତେ କହୁଛନ୍ତି ତମେ କାହିଁକି କିଛି ବେନିୟନ ପିନ୍ଧୁନ?
ଆଗରୁ ପିନ୍ଧୁଥିଲି, ଏବେ ଅଭ୍ୟାସ ହେଇଗଲାଣି, ଟୋଟାଲ ପିନ୍ଧୁନି ଆଉ ମାନେ।
ଇଏ କେମିତି ଗୋଟେ ଆନ୍ସର? ସେ କଥା ନୁହଁ।
ଗରମ ହେଉଛି ଝାଳ, ଏବେ ପିନ୍ଧିବି ମାନେ ଟିକେ ପରେ ସେ ଓଦା ହେଇଯାଇଥିବ, ତାପରେ ଝାଳ
ସେଇ ବେଡ଼ରେ ଶୋଇଥିବେ ମାନେ ସେ ଜାଗାଟା ପୁରା ୱେଟ୍, ସେ ଜାଗାଟା ପୁରା ୱେଟ୍। ଆଉ ଏତେ ଜୋର ସ୍ୱେଟ୍ କରନ୍ତି, ଏତେ ଜୋର, ଦିନକୁ କମ୍ ସେ କମ୍ 4 ଟୁ 5 ବାର ବାଥ୍ ନେବା କଥା ନେବେ। ମାନେ ୱିଣ୍ଟର ଆସିଲାଣି ଏବେ, ମୁଁ ପାଟି କରେ, ଆଉ ଟିକେ କିଚେନକୁ ପଳେଇବେ ମାନେ ଗୋଡ଼ ଧୁଆ ହେବ। ମାନେ ମୁଁ ଜାଣିନି ଏତେ ଖରାପ ଆଦତ, ମାନେ ଟିକେ କିଚେନକୁ ପଳେଇବେ ମାନେ କିଚେନକୁ ଯାଇକି ବାଥରୁମକୁ ଯାଇକି ଗୋଡ଼ ଧୋଇକି ଆସିବେ ରୁମକୁ, ନହେଲେ ଆସିବେ ହିଁ ନାହିଁ। ତ ଭାବିପାରୁଥିବେ ଗୋଟେ ଲୋକର କେତେ ସ୍ୱେଟ୍ ହେଉଥିବ ମାନେ ଘରେ ରହିଲେ। ତ ସେ କହିବା କଥା କି ମୁଁ ଭିଡ଼ିଓସ୍ ତ ହେଇକି ମାନେ ଭିଡ଼ିଓସ୍ ତ ହେଉଛି, ଆଉ ମୁଁ କେତେ ଥର ଏମିତି ମାନେ ପିନ୍ଧିବି ଖୋଲିବି, ପିନ୍ଧିବି ଖୋଲିବି, ସେଥିପାଇଁ ମୁଁ ପିନ୍ଧିପାରୁନି। ବଟ୍ ମୁଁ ତାଙ୍କୁ କହିଲି କି ୱିଣ୍ଟର ଆସିଲାଣି, ଟିକେ ଚେଷ୍ଟା କର ପିନ୍ଧିବା ପାଇଁ। ବାକି କୁଆଡ଼େ ମୋତେ ନେଉନାହାନ୍ତି ବାହାରକୁ। ଆଉ ମୋତେ ମୁଁ ଜମା ବି ଘରେ ବସେନି, ମୋତେ ଇରିଟେଟ୍ ପ୍ରବଳ ଘରେ ବସିବା। ଏମିତିରେ ବି ଘରେ କେହି ନାହାନ୍ତି ନା, ତ ସେ ମୋ କଥା ଶୁଣିବେ, ମୁଁ ତା କଥା ଶୁଣିବୁ, ଏମିତି ବସିବୁ, ଶୋଇବୁ, ଖାଇବୁ, ଇଏ କରିବୁ, ନିଜେ କରି ଖାଇକି ବିରକ୍ତ ଲାଗିଲାଣି। ଆଉ ପୁରୀ ଯିବା ପାଇଁ କାହାର ଇଣ୍ଟରେଷ୍ଟ ନଥାଏ। ମୁଁ 2020ରେ ନ୍ୟୁ ଇୟର୍ରେ ଆଉ ସରସ୍ୱତୀ ପୂଜା ଦିନ ପୁରୀ ଯାଇଥିଲୁ। ବଟ୍ ଅନଫର୍ଚୁନେଟଲି ଆମେ ମନ୍ଦିରକୁ ଯାଇନୁ। ଆପଣ ଜାଣିଥିବେ କ'ଣ ପାଇଁ ମନ୍ଦିରକୁ ତ ଯାଇପାରିଲିନି ମୁଁ। ବାକି କୋଣାର୍କ ଆଉ ସି ବିଚ୍ରୁ ଆସିଥିଲି ନା ଦୁଇଥର ଯାକ, ମାନେ କେତେ ଅନଲକି ମୁଁ ଭାବିପାରୁଥିବେ। ସେଇଥିପାଇଁ ସବୁବେଳେ ଝଗଡ଼ା କି ପୁରୀ କାହିଁ ମୋତେ ନଉନା। ମୁଁ ମୋର ଇଚ୍ଛା କି ପୁରୀ ଗଲେ ମୁଁ ଗୋଟେ 2 ଦିନ ଷ୍ଟେ କରିବା ପାଇଁ ମୋତେ ଇଚ୍ଛା। ସଡ଼ନଲି ଯାଇକି ଆସିବା ମୋତେ ଇଚ୍ଛା ନାହିଁ, କାହିଁକିନା ସେଇ ସେମ୍ ଜିନିଷ ହେବ, କିଛି ବି ଭଲ ଲାଗିବନି, ଗଲ ଆସିଲ ଟାୟାର୍ଡ଼। ପୁରୀ କ'ଣ ଘର ପାଖରେ? ମୋତେ କାର୍ତ୍ତିକ ମାସ ପୁରା ରେଷ୍ଟ୍ରିକ୍ସନ୍ରେ ମୁଁ ପାଳନ କରୁଛି, ତଥାପି ବି ମୁଁ ଟିକେ ଧବଳେଶ୍ୱର ଯାଇପାରୁନି। ପାଖାପାଖି ପୁରା ଧବଳେଶ୍ୱର, ମୁଁ ଯେଉଁଠି ରହୁଛି ପୁରା ପାଖରେ, ତଥାପି ବି ଧବଳେଶ୍ୱର ନଉନି।
ଯିବା ନେକ୍ସଟ।
ଖାଲି ଏମିତି କଥା, ଖାଲି ଏମିତି ଆନ୍ସର, ଯିବା ଯିବା ଯିବା। ଘରକୁ ପଳେଇବୁ।
ଯିବା ଆଉ।
ମୁଁ ଆଉ କେବେ ଯାଇପାରିବି? ଖାଲି କଟକ ଆଉ ଭୁବନେଶ୍ୱର ଛଡ଼ା ଆଉ କୁଆଡ଼େ କେଉଁ ମନ୍ଦିର କି କେଉଁ ଅଲଗା ପାର୍କ କୁଆଡ଼େ କିଛି ନେବାର ନାହିଁ। କିନ୍ତୁ ମୁଁ ବାଲିଯାତ୍ରା 7 ଡେ କି 8 ଡେଜ୍ ଯେତିକି ଦିନ ହେବ ମୁଁ ସବୁଦିନ ଯିବା ଆଉ ପିଇବା ଆଉ ନାହିଁ। ମୁଁ ସବୁଦିନ ନେବ, ସବୁଦିନ ଯାହା ଦରକାର। ତୁ ଏପର୍ଯ୍ୟନ୍ତ ଚଷମା ୟୁଜ୍ କରିନୁ, ସେ ପାଟି କରିବେ କି ତମକୁ ଯାହା ବି ଦିଆହେଇଥିବ ତମେ ସେଟା ୟୁଜ୍ କରୁନ, ଆଉ କେମିତି ମେଡ଼ିସିନ ଖାଇଲେ ଭଲ ହେଇଯିବ। ବଟ୍ ମୁଁ ମୋ ମନରୁ ବିଲକୁଲ ବି ଚାହୁଁନି ଚଷମା ପିନ୍ଧିବା ପାଇଁ। ମୁଁ ଏତେ ଆଡ଼ିକ୍ଟେଡ଼ ହେଇପାରିବିନି ଚଷମାର ପିନ୍ଧିଲେ, ଆଉ ପିନ୍ଧିଲେ ବି ଖୋଲିଦେଲେ ବି ମୁଣ୍ଡ ଫୁଣ୍ଡ ବୁଲେଇବ। ସେଥିପାଇଁ ମୁଁ ଜମା ବି ଇଚ୍ଛା କରୁନି ପିନ୍ଧିବା ପାଇଁ।